ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ, ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ। ହଁ, ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନିତି ଜାଳୁଥିଲୁ ସଳିତା। ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ସେ ଏମିତି ଜଣେ କଳାକାର ଥିଲେ ଯିଏ ପ୍ରଥମେ ଭଲ ପାଇବା ଜାଣିଥିଲେ। ମାନେ ଆକ୍ଟିଂ ତ ପର କଥା, ପ୍ରଥମେ ଗୋଟେ ନୂଆ ଆର୍ଟିଷ୍ଟ ଗଲେ କେମିତି ତାକୁ ନିଜେ ଆପଣେଇବେ, ତାକୁ କମ୍ଫର୍ଟେବଲ୍ କରିବେ ଏବଂ ମାନେ ଆକ୍ଟିଂ କରିବା ପାଇଁ ମାନେ ସହଯୋଗ କରିବେ, ସେଗୁଡ଼ା ସବୁବେଳେ ସେ ଦେଖୁଥିଲେ। ବହୁତ ଭଲ ମଣିଷଟେ। ସବୁଠୁ ବଡ଼ କଥା ହେଲା ବହୁତ ବଡ଼ ଭଲ ମଣିଷଟେ ଏବଂ ଆଜି ସେ ଚାଲି ଯାଇଛନ୍ତି, ବହୁତ ଖରାପ ଲାଗୁଛି। ମାନେ ପାଳି ତ ସମସ୍ତଙ୍କର ମାନେ ଆସିଗଲାଣି। ଆମର ଯେଉଁ ବ୍ୟାଚ୍ଟା ଧୀରେ ଧୀରେ ସମସ୍ତେ ଚାଲି ଯାଉଛନ୍ତି, ଆମେ କେତେଟା ବଞ୍ଚିଛୁ, ଭଗବାନ ଜାଣେ ଆମର ପାଳି କେବେ ପଡ଼ିବ। ହେବ, ମୁରବୀ ଶୂନ୍ୟ ହେବ। ସବୁଠୁ ଖୁସି ଲାଗେ ଯେ ଆମେ ଯେଉଁ ସବୁ ଡିରେକ୍ଟର, ଯେଉଁ ସବୁ ପ୍ରଡକ୍ସନରେ କାମ କରୁଥିଲୁ, ସେଇ ସବୁ ଡିରେକ୍ଟର ଆଉ ନାହାନ୍ତି କି ସେଇଭଳିଆ ଫିଲ୍ମ ହେଉନି, ଚଳଚ୍ଚିତ୍ର ହେଉନି, ସେଇଭଳିଆ ପ୍ରଡକ୍ସନ୍ ହାଉସ୍ ନାହିଁ। ତେଣୁ ମେ ବି ୱେଷ୍ଟର୍ଣ୍ଣାଇଜ୍ ହେଉଛି ଫିଲ୍ମ, କିନ୍ତୁ ଆମ ବେଳର ଯେଉଁ ଫିଲ୍ମ ସବୁ ହେଉଥିଲା, ସେଇ ଫିଲ୍ମ ଗୁଡ଼ିକ ଆଉ କେବେ ବି ହେବନି। ଏବଂ ଆମେ ସେଇଭଳିଆ ଫିଲ୍ମର ଜଣେ ଜଣେ ମାନେ ପାର୍ଟ ଥିଲୁ, ସେଥିପାଇଁ ବହୁତ ମାନେ ପ୍ରାଉଡ଼ ଫିଲ୍ ହୁଏ ବେଳେବେଳେ।
ମୋର ଫାଷ୍ଟ ଯେବେ ମୁଁ ଇଣ୍ଡଷ୍ଟ୍ରିରେ ପ୍ରଥମେ କରି ଆସିଲି, ମୋର ମନେ ଅଛି, ଉଦଣ୍ଡି ସୀତା କଥା ଚିତ୍ର ପାଇଁ ରବି ସ୍ୱାଇଁଙ୍କ ଘରକୁ ମୁଁ ଯାଇଥାଏ ଆଉ ସେଇଠି ସ୍ୱରୂପ ନାୟକ ମୋତେ ନେଇକି ଯାଇଥିଲେ। ସେଇଠି ଉତ୍ତମ ଭାଇଙ୍କ ସହିତ ପ୍ରଥମେ ମୋର ଦେଖା ହେଇଥିଲା। ଆଉ ଯେତେବେଳେ ସ୍ୱରୂପ ନାୟକ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଯେ ଇଏ ପିଲାଟି ଗୀତ ଗାଇବ, ତେବେ ମୋତେ ସେଠି ଦେଖିକି ଉତ୍ତମ ମହାନ୍ତି କହିଥିଲେ, "ଇଏ କ'ଣ ଛୁଆଟା, ୟାର ନିଶ ଦାଢ଼ି ଉଠିନି, ଇଏ ଗୀତ ଗାଇବ?" ଗାଇଲୁ। ସେଠୁ ମୁଁ ଗାଇଥିଲି ଗୀତ, ବହୁତ ପସନ୍ଦ କରିଥିଲେ ଆଉ ମାନେ କୁଣ୍ଢେଇ ନେଇଥିଲେ, ମୋ ମୁଣ୍ଡରେ ହାତ ବୁଲେଇଥିଲେ। ମୁଁ ଭାବୁଛି ବୋଧେ ସେଇ ଆଶୀର୍ବାଦ ଯେଉଁଟାକି ମୋତେ ଏତିକି ବାଟ ଆଗକୁ ଆଣିଛି। ମୋତେ ଏମିତି ତ ବହୁତ କମ୍ ଦେଖାହେଇଛି ତାଙ୍କ ସହିତ, କିନ୍ତୁ ଯେବେ ବି ଦେଖାହେଇଛି ବହୁତ ମୋତେ ସ୍ନେହ କରନ୍ତି, କାହିଁକି ଜାଣେ ବହୁତ ଭଲ ପାଆନ୍ତି। ଆଉ ଏବେ ଲାଷ୍ଟ ଟୁଟୁ ଭାଇଙ୍କର ଯେଉଁ ହେଇଥିଲା, ବସନ୍ତ ନାୟକଙ୍କର ଯେଉଁ ଶୋ ହେଇଥିଲା ଆମର ଜୟଦେବ ଭବନରେ, ସେଇଠି ମଧ୍ୟ ଆସିଥିଲେ, ତାଙ୍କୁ ଆୱାର୍ଡ଼ ଦିଆହେଇଥିଲା। ତ ସେ ଆସିଥିଲେ, ସେଇଠି ମୋତେ ଦେଖାହେଲେ। ଏଠୁ ଏମିତି ଅନେକ ସ୍ମୃତି ଅଛି। ଯେତେବେଳେ ଆମର କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହୁଏ, ଆମର ସେଠି ରେକର୍ଡ଼ିଂ ବି ହୁଏ, ତ ଯେତେବେଳେ ଲଞ୍ଚ ବ୍ରେକ୍ ହୁଏ, ସେ ଟାଇମ୍ରେ ଆମେ ଯାଉ, ସ୍ୱରୂପ ନାୟକ ମୁଁ ତାଙ୍କ ପାଖକୁ ଯାଉ। ସେମାନେ ସିନିୟର, ସେମାନେ ସବୁ ଖଟି କରନ୍ତି ଏବଂ ମୁଁ ସେଇଠି ବସିଥାଏ। ମୁଁ ଗୋଟେ ଗୋଟେ କଥାରେ ଖୋଲିକି ହସି ନ ପାରିଲେ ବି ମୋତେ କହନ୍ତି, "ହସ ହସ, ବଡ଼ ପିଲା ହେଇଗଲୁଣି, ହସ, କିଛି ଅସୁବିଧା ନାହିଁ।" ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍।
ଉତ୍ତମ ବାବୁଙ୍କର, ଉତ୍ତମ ମହାନ୍ତିଙ୍କର ଏକାଦଶାହ ବହୁତ ମନେ ପଡ଼ୁଛନ୍ତି ସିଏ। ଅନେକ ସମୟ, ଅନେକ ସ୍ମୃତି ଅଛି, ଅନେକ ଅଭୁଲା କଥା ଅଛି। ଓଡ଼ିଶାର ଜଣେ ଲେଜେଣ୍ଡାରୀ ଆକ୍ଟର, ମହାନାୟକ, ପ୍ରଥମ ମହାନାୟକ। ଅଭିମାନରୁ ଯାତ୍ରା ଆରମ୍ଭ ହୋଇଥିଲା ଏବଂ କମ୍ପ୍ଲିଟ୍ ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଉଥିଲା। ତାଙ୍କ ସହିତ ଅନେକ ଚଳଚ୍ଚିତ୍ର କରିବାର ଅଭିନୟ ସୁଯୋଗ ମୁଁ ପାଇଛି। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି, ଯେମିତି ପୂଜା ଫୁଲ, ଦୈବ ଦୌଡ଼ି, ଆମ ଘର ଆମ ସଂସାର, କପାଳ ଲିଖନ, ସ୍ତ୍ରୀ, ଏମିତି ଅନେକ ଚଳଚ୍ଚିତ୍ରରେ ସିଏ ମୋର ଅଭିନୟ କରିଛନ୍ତି। ଆମେ ଏକାଠି ବହୁତ ଅଭିନୟ କରିଛୁ। ସବୁଠୁ ବଡ଼ କଥା ହେଲା, ଏକ ଦରଦୀ ହୃଦୟବାନ ମଣିଷ, ବହୁତ ଭଲ ମଣିଷ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଆଦର କରନ୍ତି, ନିଜର କରନ୍ତି। ଯିଏ ଉତ୍ତମ ବାବୁଙ୍କ ସହିତ ଥରେ ମିଶିଛି, ତାଙ୍କୁ କେବେ ଭୁଲି ପାରିବ ନାହିଁ। ତେଣୁକରି ମୋ ହୃଦୟରେ ସେ ସବୁବେଳେ ଅଛନ୍ତି, ତାଙ୍କ ପରିବାର ଅଛନ୍ତି ଏବଂ ଟିକି ମୋତେ ବଡ଼ ଭାଇ ଡାକେ। ତ ଉତ୍ତମ ବାବୁ ମୋତେ ବହୁତ ସମ୍ମାନ ଦିଅନ୍ତି ଏବଂ ମୋ ପ୍ରଯୋଜକ ହେବାରେ ତାଙ୍କର ସାହାଯ୍ୟ ବହୁତ ଅଛି। ମୋ ଜଣେ ଅଭିନେତା ହେବାରେ ତାଙ୍କ ସାହାଯ୍ୟ ଅଛି। ବାବୁସାନ ମୋର ଅତି ପ୍ରିୟ ଏବଂ ସିଏ ନାହାନ୍ତି, କିନ୍ତୁ ଆଉ ଜଣେ ନାୟକ, ମହାନାୟକଙ୍କୁ ଛାଡ଼ି ଯାଇଛନ୍ତି, ତାଙ୍କର ପୁତ୍ର ବାବୁସାନ। ସମୟର କଥା, ଭାଗ୍ୟର କଥା, ବିଶ୍ୱ ନିୟନ୍ତାର ନିର୍ଦ୍ଦେଶ, ଆମେ ତ କ'ଣ କରିପାରିବା? ସମସ୍ତେ ଯିବେ, କିନ୍ତୁ ଅକାଳରେ ଚାଲିଯିବାରୁ ଆମେ ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି।
ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ସମସ୍ତେ ମର୍ମାହତ, ଦୁଃଖଦ। ତେଣୁକରି ଏତିକି କହିବି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶାନ୍ତି ଦିଅନ୍ତୁ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଆମ ଇଣ୍ଡଷ୍ଟ୍ରି ଚଳଚ୍ଚିତ୍ର ଜଗତ ପ୍ରତି ତାଙ୍କର ଦୃଷ୍ଟି ସେମିତି ରହୁ, ଏତିକି ଆଶା କରିବି।
ଆଉ ଉତ୍ତମ ଭାଇଙ୍କ ସହିତ ସ୍ମୃତି ଅନେକ ଅଛି, କାହିଁକି ନା ତାଙ୍କ ପରିବାର ସହିତ ମୋର ବହୁତ ଭଲ ସମ୍ପର୍କ। ଟିକି ଅପାଙ୍କ ସହିତ, ଉତ୍ତମ ଭାଇଙ୍କ ସହିତ ଖୁବ୍ ସୁନ୍ଦର ସମ୍ପର୍କ, ନିବିଡ଼ ସମ୍ପର୍କ। ବହୁତ ଭଲ ଭଲ କଥା ଶିଖାନ୍ତି। ପ୍ରଥମେ ତ କହିବି, ଉତ୍ତମ ଭାଇ ଜଣେ ଭଲ ଅଭିନେତା। ଯେତେ ଭଲ ଅଭିନେତା, ତାଠୁ ଅଧିକା ସେ ଜଣେ ଭଲ ମଣିଷ। ଅନ୍ୟମାନଙ୍କୁ କେତେ ଭଲ ପାଇ ହେବ, ସେଇଟା କେବଳ ଉତ୍ତମ ଭାଇଙ୍କଠୁ ହିଁ ଆମେ ଶିଖିଛୁ। ମୁଁ ତ ପିଲାଦିନରୁ ଉତ୍ତମ ଭାଇଙ୍କୁ ଦେଖି ଦେଖି ବଡ଼ ହେଇଛି। ତାଙ୍କ ସହିତ ଦୁଇଟା ସିନେମାରେ ଅଭିନୟ କରିବାର ଗୋଟେ ମୋତେ ସୁଯୋଗ ମିଳିଥିଲା। ଆଉ ବହୁତ ଛୋଟିଆଟେ ଥାଏ ସେତେବେଳେ। ଓମ୍ ଶାନ୍ତି ଓମ୍ ମୋର ପ୍ରଥମ ମୁଭି ଥିଲା, ସେଥିରେ ଉତ୍ତମ ଭାଇଙ୍କ ସହିତ ମୁଁ କାମ କରିଥିଲି, ପ୍ରଶାନ୍ତ ଭାଇନାଙ୍କର ନିର୍ଦ୍ଦେଶିତ ଓମ୍ ଶାନ୍ତି ଓମ୍ ଫିଲ୍ମରେ। ତାପରେ ମୁଁ କାମ କରିଥିଲି ଲଭ୍ ଷ୍ଟୋରି ମୁଭିରେ, ତାଙ୍କ ସହିତ କାମ କରିଥିଲି। ତ ଖୁବ୍ ସୁନ୍ଦର ସ୍ମୃତି ଥିଲା, ଖୁବ୍ ସୁନ୍ଦର ଅନୁଭୂତି ଥିଲା ତାଙ୍କ ସହିତ। ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ। ମୁଁ ଜାଣିଛି ଏଇସବୁ କଥାକୁ ସହଜରେ ଭୁଲି ହୁଏନି କି ଭୁଲିବା ଆବଶ୍ୟକତା ବି ନାହିଁ। ଉତ୍ତମ ଭାଇଙ୍କୁ ଆମେ କେବେ କେହି ବି ଭୁଲି ପାରିବାନି। ସିଏ ଅମର ଆମ ସମସ୍ତଙ୍କ ପାଇଁ। ତାଙ୍କର ପ୍ରତ୍ୟେକଟି ସମୟ ଆମ ପାଇଁକି ବହୁତ ବହୁତ ହି ପ୍ରେସିୟସ୍। ତାଙ୍କ ସହିତ ବିତେଇଥିବା ପ୍ରତ୍ୟେକଟି ମୁମେଣ୍ଟ ଆମ ପାଇଁକି ବହୁତ ହି ପ୍ରେସିୟସ୍। ମୁଁ କହିବି, ଆପଣମାନେ ଯେମିତି ଉତ୍ତମ ଭାଇଙ୍କୁ ଭଲ ପାଇବା ଦେଇଛନ୍ତି, ଆମେ ବି ସେମିତି ତାଙ୍କୁ ଭଲ ପାଇବା ଦେଇଛୁ। ଭଗବାନ କରନ୍ତୁ, ମୋତେ ଯଦି ପୁଣି ଥରେ ମଣିଷ ଜନ୍ମ ମିଳେ, ତାହେଲେ ଉତ୍ତମ ଭାଇଙ୍କର ଝିଅ ହେଇକି ଜନ୍ମ ହେବାକୁ ନିହାତି ଚାହିଁବି। ପୁଣି ଥରେ ଯଦି ସୁଯୋଗ ମିଳେ, ମୁଁ ଉତ୍ତମ ଭାଇଙ୍କ ସହିତ କାମ କରିବା ପାଇଁକି ଚାହିଁବି। ଆଉ ସେଇ ଯେଉଁ ଛୋଟିଆ ଛୋଟିଆ ମୁହୂର୍ତ୍ତ ତାଙ୍କ ସହିତ ମୁଁ ବିତେଇଥିଲି, ଭଗବାନ କରନ୍ତୁ ସେଇ ମୁହୂର୍ତ୍ତ ମୋ ଜୀବନରେ ପୁଣି ଥରେ ଫେରି ଆସୁ। ହୁଏତ ଏଇ ଜନ୍ମରେ ନୁହଁ, କିନ୍ତୁ ନା ପୁଣି ଥରେ ଯଦି ମଣିଷ ଜନ୍ମ ପାଏ, ତାହେଲେ ସେଇଭଳି ମୁହୂର୍ତ୍ତ ମୋ ଜୀବନକୁ ଆସିଯାଉ, ମୁଁ କେବଳ ଏତିକି ଚାହିଁବି। ଆଉ ଉତ୍ତମ ଭାଇ ଆମ ସମସ୍ତଙ୍କ ପାଇଁ ଅମର ରହେ।
ମୋର ମନେ ଅଛି, ପ୍ରଥମ ସିନେମାରେ ଯେତେବେଳେ ମୋର ଜଷ୍ଟ ସିନେମା ରିଲିଜ୍ ହେଇଛି ଆଣ୍ଡ ଆମେ ଗୋଟେ ଆୱାର୍ଡ଼ ଫଙ୍କସନ୍କୁ ଯାଇଥିଲୁ, ସେଇ ଟାଇମ୍ରେ ଉତ୍ତମ ଅଙ୍କଲ ମୋ ସହିତ ଦେଖା ହେଇଥିଲେ ଆଣ୍ଡ ମୋତେ କହିଥିଲେ କି ଭଲ ଆକ୍ଟିଂ କରିଛ, ଏମିତି ଯଦି ତୁ ଆକ୍ଟିଂ ଏମିତି ଯଦି କଣ୍ଟିନ୍ୟୁ କରିବୁ ଆକ୍ଟିଂ, ତୁ ଦିନେ ନା ଦିନେ ଗୋଟେ ବଡ଼ ଷ୍ଟାର୍ ହେଇକି ବାହାରିବୁ, ତୋ ପାଖରେ ତୁ ବହୁତ ଭଲ ଆକ୍ଟ୍ରେସ୍। ତ ମୋତେ ସେଇ ଜିନିଷଟା ନା ଫାର୍ଷ୍ଟ ସିନେମା ପରେ ମୋତେ ଲାଗେ କି ହଁ, ବୋଧେ ଯେହେତୁ ଦେଖା ହେଇଛନ୍ତି ବଡ଼, ମାନେ ଏଡ଼େ ବଡ଼ ବଡ଼ ଲେଜେଣ୍ଡ, ମାନେ ସୁପରଷ୍ଟାର, ମୁଁ ଭାବେ କି ସେମାନେ ଆମକୁ ରେକଗ୍ନାଇଜ୍ ବି କରିନଥିବେ ଆମ ଫାର୍ଷ୍ଟ ସିନେମାରେ, ବଟ୍ ସେ ମୋତେ ଦେଖିଥିଲେ, ମୋତେ ଜାଣିଥିଲେ ଆଣ୍ଡ ଏତେ ଆପ୍ରିସିଏଟ୍ କରିଥିଲେ। ତ it's ଅ ଭେରି, ମାନେ ଓଡ଼ିଶା ତାର ଫାର୍ଷ୍ଟ ସୁପରଷ୍ଟାରକୁ ହରେଇଛି, ତ ଭାବିଲା ବେଳକୁ ବି ଅବାଗିଆ ଲାଗୁଛି। ଆଉ ଉତ୍ତମ ଅଙ୍କଲଙ୍କ ପରିକା ମୋତେ ଲାଗୁନି କି କିଏ ତାଙ୍କୁ ରିପ୍ଲେସ୍ କରି ବି ପାରିବେ, କାରଣ ସିଏ ଯାହା ଓଡ଼ିଶାକୁ ଦେଇଛନ୍ତି, କେବଳ ଓଡ଼ିଆବାସୀ ନୁହେଁ, ଓଡ଼ିଶା ବାହାରେ ଯେତେ ଜଣ ବି ରହିଛନ୍ତି, ସମସ୍ତେ ତାଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍। ବାସ୍ ସେତିକି ଖାଲି।
ଆପଣ କେତେବେଳେ ଯାଇଛନ୍ତି ଉତ୍ତମ ଘରକୁ, କେବେ ଯାଇଛନ୍ତି?
ନା, ମୁଁ ଅଙ୍କଲଙ୍କ ସହିତ ଏତେ ସବୁବେଳେ ଇଭେଣ୍ଟସ୍ ହଉ କି କ'ଣ, ମୁଁ ସେଇଥିରେ ଦେଖା ହେଇଛି। ମୁଁ କେବେ ତାଙ୍କ ସହିତ ଏତେ କ୍ଲୋଜଲି ଦେଖା ହେଇନି, ବଟ୍ ଯେତିକି ଥର ବି ଦେଖା ହେଇଛି, ସବୁବେଳେ ତାଙ୍କ ପାଖରେ ବସେ ଆଣ୍ଡ ସେ ମୋ ସହିତ ବହୁତ ବଢ଼ିଆ ସେ ଇଣ୍ଟରାକ୍ଟ କରନ୍ତି। ତ ଏହା ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବାକୁ, ବଟ୍ ଲାଗୁଛି କି ଯେମିତି ମୋ ଆକ୍ଟିଂ କ୍ୟାରିୟରରେ ବହୁତ ଜିନିଷ ଆଧା ଅଧୁରା ରହିଗଲା ବୋଲି।
ଉତ୍ତମ ଭାଇ ଶତାବ୍ଦୀର ମହାନାୟକ। ତ ଉତ୍ତମ ଭାଇଙ୍କ ସ୍ଥାନ ତ କେହି ପୂରଣ କରିପାରିବେ ନାହିଁ। ଗୋଟେ ଅପୂରଣୀୟ କ୍ଷତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ। ଉତ୍ତମ ମହାନ୍ତି, ଯାହାଙ୍କୁ ଦେଖିଲେ ଗୋଟେ ସମୟରେ, ଆମ ପିଲାବେଳ ସମୟରେ ଯେମିତି ଗାଡ଼ି କହିଲେ ହିରୋ ହୋଣ୍ଡା ବୁଝାଉଥିଲା, ହିରୋ କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଉଥିଲା। ତ ଆମେ ତ ପିଲାବେଳେ, ମୋର ମନେ ଅଛି ଯେ ଯେଉଁ ଫିଲ୍ମରେ ଉତ୍ତମ ଭାଇ ନଥାନ୍ତି, ଆମେ ସେ ଫିଲ୍ମରୁ ଉଠିକି ପଳେଇ ଆସୁ ଯେ ଉତ୍ତମ ଭାଇ ନାହାନ୍ତି, କ'ଣ ସିନେମା ଦେଖିବା। ତ କେଉଁଠି ନା କେଉଁଠି ମୋର ସୌଭାଗ୍ୟ ଯେ ମୁଁ ଭାଇଙ୍କ ସହିତ ମିଶିବାର ସୌଭାଗ୍ୟ ପାଇଛି, ତାଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଛି। ତ ବହୁତ ଭଲ ମଣିଷ ଜଣେ ଥିଲେ, ସେଇଥିପାଇଁ ତାଙ୍କୁ ସର୍ବୋତ୍ତମ କୁହାହେଉଛି। ତ ବାକି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ।
ଆଜିର ଦିନ ପୁରା ସିନେମା ଜଗତ ପାଇଁ ଗୋଟେ ଦୁଃଖର ଦିନ। ଆଜିର ଦିନ ଯେଉଁ ଆମେ ଏଠି ସମସ୍ତେ ଏକାଠି ହେଇଛେ, ଉତ୍ତମ ସାର୍ ଆମ ସହିତ ଆଉ ନାହାନ୍ତି। ଉତ୍ତମ ମହାନ୍ତି କହିଲେ।
ଏବେ ବି